ନମସ୍କାର ଦର୍ଶକ ବନ୍ଧୁ, ଟିଆରି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ଶାଶୁଙ୍କ ଠାରୁ ଶିଖିଥିବା ଗାଁ ଷ୍ଟାଇଲରେ ମାଛ ତରକାରୀ। ମାଛ ତରକାରୀ ତ କରିବା, ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ଏହାଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏହି ମାଛ ତରକାରୀରେ ୟୁଜ୍ ହୋଇଥିବା ଇନଗ୍ରିଡିଏଣ୍ଟସ୍। ମୁଁ ଏଇଠି 700 ଗ୍ରାମ ରୋହି ମାଛ ନେଇଛି। ତିନୋଟି ଆଳୁକୁ ମୁଁ ଚୋପା ନ ଛଡ଼େଇକି ଏହିପରି ଭାବରେ ଲମ୍ବା ସାଇଜର କାଟି ନେଇଛି। ଏଠି ଲଙ୍କା ମୁଁ ପାଣିରେ ଭିଜେଇ କରି ରଖିଛି। ଦୁଇଟି ଟମାଟୋ କାଟି ନେଇଛି। ତେଲ ନେଇଛି, ସୋରିଷ ତେଲ। ଏଠି ଗୋଟେ ପିଆଜ କାଟି ନେଇଛି, ରସୁଣ କିଛି ନେଇଛି, ଧଳା ସୋରିଷ ନେଇଛି, ଲୁଣ ନେଇଛି, ପୋସ୍ତ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଏଠି ଜିରା ନେଇଛି, ଏଠି କଳା ସୋରିଷ ନେଇଛି, ଅଦା ଟିକେ ନେଇଛି, ଏଠି ମଗଜ ନେଇଛି ଆଉ ପଞ୍ଚ ଫୁଟଣ ମଧ୍ୟ ନେଇଛି। ପ୍ରଥମକୁ ଆମେ ମାଛକୁ ଗୋଳେଇ ନେବା। ଏଠି ଲୁଣ ପକେଇ ନେବା, ହଳଦୀ ଗୁଣ୍ଡ ପକେଇ ନେବା, ସୋରିଷ ତେଲ ଟିକେ ପକେଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ଆମେ ରଖିନେବା ବାହାରେ। 10 ମିନିଟ୍ ବାହାରେ ରଖିବେ, ବେଶୀ ସମୟ ରଖିବାର ନାହିଁ। ଏଠି ଗ୍ୟାସ୍ ଅନ୍ କରି କଡ଼େଇଟି ରଖିବା। କଡ଼େଇ ଅନ୍ କରି ଟିକେ ତେଲ ପକେଇ ନେବା। ତେଲ ଗରମ ହେଇଗଲାଣି ଆମର। ଏବେ ଆମେ ମାଛ ଗୁଡ଼ିକୁ ଗୋଟେ ଗୋଟେ କରି ଭାଜି ନେବା। ଗୋଟେ ସାଇଡ୍ ମାଛ ତ ହେଇଗଲାଣି, ଆମେ ଆରପଟଟାକୁ ପଲଟେଇ ନେବା। ମାଛଟା ଏଇଠି ବେଶୀ ଭାଜିବେ ନାହିଁ, ଏହିପରି ଭାବରେ ଭାଜିବେ। ଦେଖନ୍ତୁ, ମାଛ ଭଜା ତ ସରିଗଲା। ଆମେ ସେଇ ତେଲରେ ସେ ଆଳୁ ଗୁଡାକୁ ଭାଜି ନେବା। ଆଳୁଟାକୁ ଆମେ ରେଡିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ଚାଲିବା ଲୋ ଫ୍ଲେମରେ। ଦେଖନ୍ତୁ, ଏହିପରି ଭାବରେ ହେବା ଦରକାର। ଏବେ ଆଳୁଟିକୁ ଆମେ କାଢି ନେବା। ଆଳୁ ଭଜା ତ ସରିଗଲା। ଏବେ ଚାଲନ୍ତୁ ଆମେ ମସଲା କରିନେବା। ଏଠି ଭିଜେଇ ରଖିଥିବା ଶୁଖିଲା ଲଙ୍କା ପକେଇ ନେବା। ଆପଣଙ୍କର କେତେ ରାଗ ଦରକାର ସେଇ ହିସାବରେ ଶୁଖିଲା ଲଙ୍କା ପକେଇବେ। ଏଠି ଜିରା ପକେଇ ନେବା, କଳା ସୋରିଷ ପକେଇ ନେବା, ଏଠି ମଗଜ ପକେଇ ନେବା, ଏଠି ପୋସ୍ତ ପକେଇ ନେବା, ଧଳା ସୋରିଷ ପକେଇ ନେବା, ଏଠି ରସୁଣ ପକେଇ ନେବା, ଅଦା ପକେଇ ନେବା, ସ୍ୱାଦ ଅନୁସାରେ ଟିକେ ଖଣ୍ଡେ ଲୁଣ ପକେଇ ନେବା, ହଳଦୀ ଗୁଣ୍ଡ ପକେଇ ନେବା। ଏଠି ସୋରିଷ ତେଲ ଟିକେ ଦେଇଦେବା। ଯେହେତୁ ଆମେ ସୋରିଷ ପେଷ୍ଟ କରିବା, ସୋରିଷ ତେଲ ଦେଇଦେଲେ ଏଇଟା ପିତା ହବନି। ଏବେ ଟିକେ ପାଣି ଦେଇଦେବା। ଏହାକୁ ଆମେ ପେଷ୍ଟ କରିନେବା। ଆମେ ଯୋଉ ଆଳୁ ଭାଜିଥିଲେ, ଯୋଉ ତେଲ ବଞ୍ଚିଯାଇଥିଲା, ସେ ତେଲ ଗରମ ହେବା ମାତ୍ରେ ଆମେ ସେଥିରେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ହେଇଗଲାଣି। ଆମେ ଏବେ କାଟି ରଖିଥିବା ପିଆଜ ପକେଇ ନେବା। ପିଆଜଟାକୁ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ପିଆଜଟା ଆମର ଗୋଲ୍ଡେନ ଫ୍ରାଏ ହେଇନି। ଦେଖନ୍ତୁ, ଆମର ପିଆଜ ତ ବ୍ରାଉନ କଲର ହେଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲା ପକେଇ ନେବା। ଟିକେ ଖଣ୍ଡେ ସେଥିରେ ଗୋଳେଇ ପାଣି ଦେଇଦେବା। ଭଲ ଭାବରେ ଫ୍ରାଏ କରି ଚାଲିବା। ଦେଖନ୍ତୁ, ଏହିପରି ଭାବରେ। ଏବେ ଆମେ ଟମାଟୋ ଦେଇଦେବା। ଏହାକୁ ମଧ୍ୟ ଆମେ ଗୋଳେଇ ଚାଲିବା। ଏବେ ଆମେ କଭର କରି 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ତ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଚଲେଇ ଚାଲିବା। ଟମାଟୋ ତ ଟିକେ ହେଇଗଲାଣି। ଆମେ ଏଥିରେ ଆଳୁ ଭାଜି ରଖିଥିବା ହେକୁ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ଚାଲିବା। ଏଇଠି ଆପଣମାନେ ଅଦାର ସ୍ମେଲ ଯିବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିଚାଲିବେ। ଏବେ ଆମେ ଆଉଥରେ କଭର କରିନେବା, 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହାକୁ ଆମେ ଟିକେ ପାଣି ଦେଇଦେବା ଚଲେଇକି। କେତେ ପାଣି ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ଆମର କଭର କରିଥିଲେ ଏଇଟା ତ ଫୁଟି ଆସିଲାଣି। ଏବେ ଆମେ ମାଛ ଛାଡ଼ି ନେବା। ଏହାକୁ ମଧ୍ୟ ଆମେ କଭର କରିନେବା 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମର ମାଛ ଆଳୁ ସବୁ ଗୁଡାକ ବଏଲ୍ଡ ହେଇଯାଇଛି। ଆପଣମାନଙ୍କର କେତେ ଗ୍ରେଭି ଦରକାର ସେଇ ହିସାବରେ ଗ୍ରେଭି ରଖିବେ। ଦେଖନ୍ତୁ, ଆମର ମାଛ ତରକାରୀ ତ ରେଡି ହେଇଗଲା। ଏବେ ଆମେ ସେଥିରେ ଧନିଆ ପତ୍ର ପକେଇ ନେବା। ଦେଖନ୍ତୁ, ମାଛ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଗାଁ ଷ୍ଟାଇଲରେ ରୋହି ମାଛ ତରକାରୀ ଏହିପରି ଭାବରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଟେଷ୍ଟ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ମତାମତ ଦେବାକୁ କେବେ ବି ଭୁଲିବେନି। ରେସିପିରେ ଲାଗିଥିବା ଇନଗ୍ରିଡିଏଣ୍ଟସର କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ ବକ୍ସରେ ଲେଖିଦେଇଛି, ଆପଣମାନେ ପଢି ନିଅନ୍ତୁ। Keep supporting. Thanks for watching. Happy cooking.